ହ୍ୟାଲୋ ଗାଇଜ୍, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମେ ବାହାରିଲୁ କି ବିଶାଲ ଯିବୁ ବୋଲି। ଜଗତସିଂହପୁରରେ ନୂଆ ଖୋଲିଥିଲା ଶୁଣିକି ଆମେ ଭାବିଲୁ କିଛି ଜିନିଷ ଘର ପାଇଁ ନେଇ ଆସିବା। ଜଲ୍ଦି ଜଲ୍ଦି ଆମେ ବାହାରିଗଲୁ ବିଶାଲ। କଥାଟା ଏମିତି କି ବାବାଙ୍କୁ ଆଜି ବାହାରି ଯିବାର ଥିଲା, କିନ୍ତୁ ପୁଣି ବାବା ଫୋନ୍ କଲେ ଅଫିସରେ କି ତାଙ୍କ କାମ ଏବେ ହବନି। ତ ପୁଣି ବାବା ଆମ ସହିତ ପୁଣି ରିଟର୍ନ କରି ଆସିଲେ। ଆମେ ଭାବିଲୁ ବିଶାଲରୁ କିଛି ମ୍ୟାଟ୍ ଆଉ କିଛି ଜିନିଷ ନେଇଯିବା ଘର ପାଇଁ। ତ ଆମେ ବାହାରିଗଲୁ, ସବୁ ବିଶାଲରେ ବୁଲାବୁଲି କଲୁ। ଜଗତସିଂହପୁରରେ ବହୁତ ବଢିଆ ବିଶାଲଟା ଖୋଲିଛି, ଆମେ ଖୁସି ହେଇଗଲୁ ଦେଖି ତା ଭିତରେ। ଆକ୍ଚୁଆଲି ଗୋଟେ କଥା ଏମିତି କି ଆପଣ ଯାଇଥିବେ ଦୁଇଟା ତିନିଟା ଜିନିଷ ଆଣିବା ପାଇଁ, ବଟ୍ ଆଣିଲା ବେଳକୁ 10ଟା 15ଟା ଜିନିଷ କି 20ଟା ଜିନିଷ ଆସିଥିବ। ଆପଣ ଭାବିଥିବେ ମୁଁ 600 700 ଟଙ୍କାରେ ଗୋଟେ ଜିନିଷ ନେବି, ହେଲା ବେଳକୁ 7000 8000 ହେଇଯାଇଥିବ। ସେମିତି କାହା ସହିତ ଏମିତି ହୁଏ, ସେ ପକ୍କାରେ କମେଣ୍ଟ କରି ଜଣାଇବେ, ଯୋଉମାନେ କି 500 600 ଟଙ୍କା ଜିନିଷ ପାଇଁ ଯାଆନ୍ତି ଗୋଟେ ମଲ୍କୁ, କିନ୍ତୁ ଆଣିଲା ବେଳକୁ 7000 5000 ଏମିତି ହେଇକି ଆସେ। ସେଠୁ ଆମେ ବାହାରି ଗଲୁ ଗୋଟେ ସାନିଟାରୀ ଦୋକାନକୁ, ଯୋଉଠି ଆମର ୱାସରୁମ୍ ଜିନିଷ ଗୁଡ଼ାକ ଆଣିବାର ଥିଲା, ଟ୍ୟାପ୍ ବଗେରା ଆଣିବାର ଥିଲା। ତ ଆମେ ତାକୁ ଚୁଜ୍ ଚାର୍ଜ କରିକି ପଳେଇ ଆସିଲୁ ଘରକୁ। ଘରକୁ ଆସିଲା ପରେ ଭାଇ, ଗାଁରେ ପୁଣି ତାସ ଖେଳ ଚାଲିଛି। ସତ କଥା ହଉଛି, ଗାଁରେ ବିଲ କାମ ଯଦି ନଥିବ ନା ଭାଇ, ସବୁଦିନ ଖେଳ ଆଉ ମଜାମସ୍ତି ସବୁଦିନ ଚାଲିଥାଏ। ତ ଦେଖା ଆପଣଙ୍କ ସହିତ ନେକ୍ସଟ ବ୍ଲଗ। ରହିଲି, ବାବା, ଟେକ୍ କେୟାର।